ସୋନପୁର NH 57 Badabahali ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଛିଡ଼ା ହୋଇଥିବା ଅଟୋ ଓ ବାଇକ୍କୁ ଧକ୍କା ଦେଲା କାର୍। 3 ମୃତ, 5 ଗୁରୁତର। ଅଟୋରେ ଥିବା 8 ବ୍ୟବସାୟୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ସୂଚନା, 5 ଗୁରୁତର ମେଡିକାଲରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ନିମାପଡ଼ାରେ କାର୍ଯ୍ୟରତ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ନିମାପଡ଼ା, ଭୁବନେଶ୍ୱର, ଢେଙ୍କାନାଳର 7ଟି ସ୍ଥାନରେ ଚଢ଼ାଉ। ଢେଙ୍କାନାଳ ପୈତୃକ ଘର, ଶ୍ୱଶୁର ଘର, ଫାର୍ମ ହାଉସ୍ରେ ରେଡ୍। ମାଲକାନଗିରିରେ ଲଗାଣ ବର୍ଷାରୁ ସିଲେରୋ ନଦୀରେ ବନ୍ୟା ପାଣି ଆସି ବୁଡ଼ିଲା ରାସ୍ତା। କାନିପାକା ରାସ୍ତାରେ ପାଣି ଜମିବାରୁ ଯାତାୟାତ ବାଧାପ୍ରାପ୍ତ। ସୀମାନ୍ତ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଦେଶର ଏକାଧିକ ରାଜ୍ୟରେ ବନ୍ୟା ସ୍ଥିତି। ଗୁଜରାଟରେ ମାତ୍ର 2ରୁ 3 ଦିନର ବର୍ଷାରେ ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ବୁଡ଼ିଯାଇଛି ହଜାର ହଜାର ହେକ୍ଟର ଚାଷ ଜମି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ସମାନ ସ୍ଥିତି। ନାସା ଛାଡ଼ିଲା ଗାଲାକ୍ସି ଫଟୋ। ମହାକାଶ ଗବେଷଣାରେ ଆଉ ଏକ ମାଇଲ ଖୁଣ୍ଟ। ସ୍ପେସ୍ ଟେଲିସ୍କୋପ୍ରୁ ଉତ୍ତୋଳିତ ଗାଲାକ୍ସିର ଫଟୋ ସାର୍ବଜନୀନ କଲା ଆମେରିକାର ମହାକାଶ ସଂସ୍ଥା ନାସା। ଫଟୋରେ ସ୍ପଷ୍ଟ ଦେଖାଯାଉଛି ମହାକାଶରେ ବୁଲୁଥିବା ଗ୍ରହ, ଗ୍ରହାଣୁପୁଞ୍ଜଙ୍କ ଚିତ୍ର। ଆଜି ହେବ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଶେଷକୃତ୍ୟ। ଟୋକିଓରେ ପରିବାର ସଦସ୍ୟ ଓ ସ୍ୱଳ୍ପ ଅତିଥିଙ୍କ ଗହଣରେ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ। ଯୋଗ ଦେଇପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଆତତାୟୀର ଗୁଳିମାଡ଼ରେ ଆବେଙ୍କର ହୋଇଥିଲା ମୃତ୍ୟୁ। ଗୋଠରୁ ଅଲଗା ହାତୀ ଛୁଆ। ମାକୁ ଖୋଜି ଖୋଜି ଏଣେତେଣେ ବୁଲୁଛି କୁନି ହାତୀ। ମୟୂରଭଞ୍ଜ ବେତନଟୀ ରେଞ୍ଜ ଅଞ୍ଚଳକୁ ପଶ୍ଚିମବଙ୍ଗ ପଟୁ ପଶି ଆସିଥିଲେ ହାତୀପଲ। ହାତୀ ଛୁଆ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ବଢୁଛି ଭିଡ଼। ହାତୀକୁ ହଇରାଣ ନ କରିବା ଲାଗି ମାଇକ୍ ଯୋଗେ ଲୋକଙ୍କୁ ବନ ବିଭାଗର ପରାମର୍ଶ। ଆଜି ମହାବାହୁଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। ରଥରେ ରସଗୋଲା ଭୋଗ ନୀତି। ଗତକାଲି ହୋଇଥିଲା ଶ୍ରୀଜୀଉଙ୍କ ଅଧରପଣା ନୀତି।